ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଇଛନ୍ତି। ଦେବାଶିଷ, ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର 10 ତାରିଖରେ ଆସିବେ ଏବଂ 10 ତାରିଖରେ ରୋଡ ଶୋର କାର୍ଯ୍ୟକ୍ରମ, ଅର୍ଥାତ୍ ବ୍ୟାପକ ଇଏ କାର୍ଯ୍ୟକ୍ରମ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।
ଦେଖନ୍ତୁ, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଓଡ଼ିଶାକୁ ଅଧିକରୁ ଅଧିକ ଫୋକସ୍ କରୁଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଯଦି କହିବା, ଆସନ୍ତାକାଲି ଆସୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ଉପସଭାପତି ମଧ୍ୟ କହିଥିଲେ ଆସନ୍ତାକାଲି ଆସିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ରାତି 9:30ରେ ପହଞ୍ଚିବେ। ସେହି ସମୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ସେଟା ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ରାଜଭବନରେ। ଏବଂ ଯାହାକି ରହିଛି ସୋମବାର ବା 6 ତାରିଖରେ ତାଙ୍କର ଦୁଇଟି ସଭା ରହିଛି, ବ୍ରହ୍ମପୁର ଏବଂ ନବରଙ୍ଗପୁର। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ। କିନ୍ତୁ ବର୍ତ୍ତମାନ ଯାହାକି ସବୁଠାରୁ ବଡ଼ ସୂଚନା ରହୁଛି ଯେ ପୁଣି ଥରେ ସମାନ ସପ୍ତାହରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭୁବନେଶ୍ୱରରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି ତାରିଖ ସ୍ଥିର କରାଯାଇଛି 10 ତାରିଖରେ। 10 ତାରିଖରେ ଭୁବନେଶ୍ୱରରେ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାକି ପୂର୍ବରୁ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ଭୁବନେଶ୍ୱରରେ ରୋଡ ଶୋ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦିଙ୍କ ରୋଡ ଶୋ କାର୍ଯ୍ୟକ୍ରମ ଏକରକମ ସ୍ଥିର ହୋଇସାରିଛି ଏବଂ ଏ ନେଇ ରାଜ୍ୟ ବିଜେପି ପକ୍ଷରୁ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ ଯେ ରୋଡ ଶୋ କରାଯିବ ଏବଂ ରୋଡ ଶୋର ଯାହାକି ରୂପରେଖ ପ୍ରସ୍ତୁତ କରାଯାଇଛି ଭୁବନେଶ୍ୱର।
ନିହାତି ଦେବାଶିଷ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରୋଡ ଶୋ କରିବା ଇଏ କଣ ସଂକେତ ଦେଉଛି? କାରଣ ଭୁବନେଶ୍ୱର ପଲିଟିକାଲ ହଟସ୍ପଟ ବର୍ତ୍ତମାନ ସମୟରେ ଏବଂ ଉପକୂଳରେ ପଥ ସୁଗମ କରିବାକୁ ଚାହୁଁଛି ବିଜେପି, ଯୋଉଥିପାଇଁ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋର ଆୟୋଜନ।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା 2019ରେ ମଧ୍ୟ ଯେଉଁଭଳି ଭାବରେ ଅଧିକରୁ ଅଧିକ ଫୋକସ୍ କରାଯାଇଥିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ବିଜେପି ପକ୍ଷରୁ ଏବଂ ଅପରାଜିତା ଷଡ଼ଙ୍ଗୀ ଯିଏକି ପ୍ରଶାସନିକ ଅଧିକାରରୁ ବିରତି ନେଇ ସେ ଆସିଥିଲେ ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 2024 କଥା ଆଲୋଚନା କରିବା, ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ମୁଖରେ ମନ୍ମଥ ରାଉତରାୟ ଅଛନ୍ତି ଏବଂ ଗୋଟେ କଡ଼ା ଟକ୍କର ହେବା ନେଇ ମଧ୍ୟ ସୂଚନା ରହୁଛି। କାରଣ ଯେଉଁଭଳି ଭାବରେ ତାଙ୍କର ସଂଗଠନ କଥା ଯଦି କହିବା, ତାଙ୍କ ବାପାଙ୍କ ସଂଗଠନ କଥା କହିବା, ନିଶ୍ଚିତ ରୂପେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ତେବେ ତାକୁ ଦୃଷ୍ଟିରେ ରଖି କେଉଁଠି ନା କେଉଁଠି ବିଜେପି ପକ୍ଷରୁ ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଉଛି। ଯେହେତୁ ଏଇ ସିଟ୍ ବା ଭୁବନେଶ୍ୱର ସିଟ୍କୁ ବେଶୀ ଗୁରୁତ୍ୱ ବହନ କରେ, କାରଣ ଯେତେବେଳେ ମେଣ୍ଟ ଚର୍ଚ୍ଚା ମଧ୍ୟ ରହୁଥିଲା, ଭୁବନେଶ୍ୱର ସିଟ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ରହୁଥିଲା। ତେଣୁ ସେଇ ଦୃଷ୍ଟିରୁ ଆମେ କହିପାରିବା ଭୁବନେଶ୍ୱର ସିଟ୍କୁ ଗୁରୁତ୍ୱ ଦେଉଛି ବିଜେପି ଏବଂ ଦେଖିବାକୁ ଗଲେ ଏଠାରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ 10 ତାରିଖ ରାତି 9ଟାରେ 10।
ନିହାତି ଆରଥର ବି ଆମେ ଦେଖିଥିଲୁ 2019ରେ ବି ରୋଡ ଶୋ କରିଥିଲେ ଦେବାଶିଷ, 2019ରେ ବି ଭୁବନେଶ୍ୱରରେ ରୋଡ ଶୋ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏଥିସହିତ ଇଏ ଇମ୍ପାକ୍ଟ କେମିତି ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ନିଜେ ରୋଡ ଶୋ କରିବେ ଭୁବନେଶ୍ୱରରେ, ୟାର ଇମ୍ପାକ୍ଟ କେମିତି ଦେଖୁଛନ୍ତି, ପ୍ରଭାବ କେତେ ଦୂର ପଡ଼ିବ?
ନିଶ୍ଚିତ ରୂପେ ପ୍ରଭାବ ତ ପଡ଼ିବ। 2019ରେ ମଧ୍ୟ ରୋଡ ଶୋ ହୋଇଥିଲା ଏବଂ 2024ରେ ମଧ୍ୟ ଗୋଟେ ପ୍ଲାନିଂ କରାଯାଉଥିଲା, ଗୋଟେ ଚର୍ଚ୍ଚା ରହୁଥିଲା ଯେ ରୋଡ ଶୋ କରାଯିବ ଏବଂ 10 ତାରିଖରେ ଯାହାକି ଗୋଟେ ଏକରକମ ସ୍ଥିର ହୋଇସାରିଛି, 10 ତାରିଖରେ ହିଁ ରୋଡ ଶୋ କରାଯିବ। ଏବଂ ଏଇ ରୋଡ ଶୋ ଭୁବନେଶ୍ୱର ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ଅଛି, ଯାହାକି ଭୁବନେଶ୍ୱର ଉତ୍ତର କଥା କୁହନ୍ତୁ, ମଧ୍ୟ କଥା କୁହନ୍ତୁ ଏବଂ ଏକାମ୍ର କଥା କୁହନ୍ତୁ, ଏଇ ଯେଉଁ ତିନୋଟି ନିର୍ବାଚନୀ ମଣ୍ଡଳୀ ରହିଛି, ନିର୍ବାଚନୀ ମଣ୍ଡଳୀକୁ ଅନ୍ତର୍ଗତ ବା ତିନୋଟି ନିର୍ବାଚନ ମଣ୍ଡଳୀକୁ କନେକ୍ଟ କରୁଥିବା ରାସ୍ତାରେ ହିଁ ରୋଡ ଶୋ କରାଯିବ। ଏ ନେଇ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି କି ସିଆରପି ଛକ ଯାହା କୁହାଯାଉଛି ଏବଂ ଫାୟାର ଷ୍ଟେସନ ଛକରୁ ଏହି ରୋଡ ଶୋ କରାଯିବ ଏବଂ ଫାୟାର ଷ୍ଟେସନ ଛକରୁ ହିଁ ରୋଡ ଶୋ ଆରମ୍ଭ ହେବ ଏବଂ ଜୟଦେବ ବିହାର ପର୍ଯ୍ୟନ୍ତ ଏହି ରୋଡ ଶୋ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ରୋଡ ଶୋ ହେବା ନେଇ ଏକରକମ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି, ଯାହାକି ସମୟ ରହିଛି 10 ତାରିଖ ରାତି 9ଟାରେ ହିଁ କରାଯିବାର ମଧ୍ୟ ଏଭଳି ସୂଚନା ଆସୁଛି। କିନ୍ତୁ ଏ ନେଇ ରାଜ୍ୟ ବିଜେପି ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ଏବଂ ସେଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୈଠକ ରହିଥିଲା ଏବଂ ଏହି ବୈଠକରେ ତିନି ନିର୍ବାଚନ ମଣ୍ଡଳୀ ଯାହାକି ରହୁଛି ଭୁବନେଶ୍ୱର ଉତ୍ତର, ମଧ୍ୟ ଏବଂ ଏକାମ୍ରର ବିଜେପି ପ୍ରାର୍ଥୀମାନେ ଉପସ୍ଥିତ ରହିଥିଲେ। ଏହା ସହ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅରବିନ୍ଦ ଢାଲି ଏବଂ ଜଟଣୀର ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା ଯେ ମୋଦିଙ୍କ ରୋଡ ଶୋ କେଉଁଠି କରାଯିବ, କେଉଁଠି କରାଯିବ, ଅଧିକରୁ ଅଧିକ ଲୋକ ଯେଭଳି ଭାବେ ଆସିପାରିବେ ଏବଂ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯାଇଥିଲା।
ଓକେ।
କିନ୍ତୁ ଯାହାକି ସୂଚନା ରହୁଛି ଯେ 10 ତାରିଖ ପ୍ରସ୍ତୁତି କରାଯାଇଛି ଏବଂ 10 ତାରିଖରେ ହିଁ ରୋଡ ଶୋ ହେବ ଏବଂ ଏହି ରୋଡ ଶୋ ଫାୟାର ଷ୍ଟେସନ ଛକରୁ, ଭୁବନେଶ୍ୱର ଫାୟାର ଷ୍ଟେସନ ଛକରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ଲକ୍ଷାଧିକ ଲୋକ ବା ସମର୍ଥକ, ବିଜେପି କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ନିହାତି।
ଏହା ସବୁଠାରୁ ବଡ଼ ଖବର ରହିବ ଏବଂ ଯାହାକି ସୂଚନା ରହୁଛି ଏ ନେଇ ବିଜେପି ପକ୍ଷରୁ ଖୁବ୍ ଶୀଘ୍ର ଘୋଷଣା ମଧ୍ୟ କରାଯିବ, ବିଧିବଦ୍ଧ ଘୋଷଣା ମଧ୍ୟ କରାଯିବ।
କିନ୍ତୁ ଦେବାଶିଷ, ୟାର ରାଜନୈତିକ ଗୁରୁତ୍ୱକୁ ଆପଣ କେମିତି ବୁଝୁଛନ୍ତି?
ସୁଶ୍ରୀ,
କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସପ୍ତାହକ ଭିତରେ ଦୁଇ ଦୁଇ ଥର ଆସିବା, 6 ତାରିଖ ସ୍କେଡ୍ୟୁଲ ଥିଲା, ତା ପୂର୍ବରୁ ଗୋଟିଏ ରାତି ପୂର୍ବରୁ ଆସିବା ଏବଂ କୁହାଯାଉଛି କି ରାଜଭବନରେ ଯେଉଁମାନେ ତୁଙ୍ଗ ନେତା ଅଛନ୍ତି ରାଜ୍ୟ ବିଜେପିର ତାଙ୍କ ସହିତ ଆଲୋଚନା କରିବେ ଇଲେକ୍ସନ ଷ୍ଟ୍ରାଟେଜିକୁ ନେଇ। 6 ତାରିଖରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ଏବଂ ତାପରେ 10ରେ ଆସିବେ ଭୁବନେଶ୍ୱର ରୋଡ ଶୋ। ଇଏ ରାଜନୈତିକ ଗୁରୁତ୍ୱକୁ ଆପଣ କେମିତି ବୁଝୁଛନ୍ତି, ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ?
ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରୁଛି। ଆପଣ ଦେଖୁଛନ୍ତି ଗୋଟାଏ ସପ୍ତାହରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା, ଗୋଟେ ପଟେ ଜନସଭା କରିବା, ବିଶାଳ ବିଜୟ ସଂକଳ୍ପ ସମାବେଶ କରିବା, ଅନ୍ୟପଟେ ରୋଡ ଶୋ, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି ଓଡ଼ିଶାକୁ। ଓଡ଼ିଶାରେ କିଭଳି ଭାବେ ସରକାର କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଆପଣ ଦେଖନ୍ତୁ, ଯଦି ଫେରିଯିବା ଅମିତ ଶାହାଙ୍କ କାର୍ଯ୍ୟକ୍ରମ, ଅମିତ ଶାହାଙ୍କର ଯେଉଁଭଳି ଭାବରେ ଭାଷଣ ରହିଥିଲା, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ, ତେବେ ନିଶ୍ଚିତ ରୂପେ ତାର ପରବର୍ତ୍ତୀ ସମୟରେ ଚଳଚଞ୍ଚଳ ହୋଇପଡ଼ିଥିଲା ରାଜ୍ୟ ବିଜେପି। ରାଜ୍ୟ ବିଜେପି ପକ୍ଷରୁ ଯେଉଁଭଳି ଭାବେ ପ୍ରସ୍ତୁତି କରାଯାଉଛି ଏବଂ ଘନ ଘନ କେନ୍ଦ୍ରୀୟ ମନ୍ତ୍ରୀଙ୍କ, କେନ୍ଦ୍ରୀୟ ନେତୃତ୍ୱଙ୍କର ଆଗମନ ହେଉଛି। ଆପଣ ଜାଣିଛନ୍ତି ଯେ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆସିଛନ୍ତି ଏବଂ ସିଏ ମଧ୍ୟ ଇଣ୍ଟେଲେକ୍ଚୁଆଲ ମିଟ୍, ବୁଦ୍ଧିଜୀବୀ ସମ୍ମିଳନୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସଂସଦୀୟ କ୍ଷେତ୍ର, ଭୁବନେଶ୍ୱର କଟକ ସଂସଦୀୟ କ୍ଷେତ୍ରର ବୁଦ୍ଧିଜୀବୀମାନଙ୍କୁ ଭେଟୁଛନ୍ତି। ଅନ୍ୟପଟେ ଆସନ୍ତାକାଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ମଧ୍ୟ ଆସୁଛନ୍ତି ଏବଂ ଯାହାକି କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ଅପରାହ୍ନରେ ବିଜେପିର ଇସ୍ତହାର ପତ୍ର ଘୋଷଣା କରାଯିବ। ଇସ୍ତହାର ପତ୍ର ନେଇ ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ଘୋଷଣା କରିବେ, ଯାହାକି ସମୟ ନିର୍ଘଣ୍ଟ କରାଯାଇଛି ଅପରାହ୍ନରେ। ତେଣୁ ତାର ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସନ୍ତାକାଲି ଆସୁଛନ୍ତି ଏବଂ ଆସନ୍ତାକାଲି ଆସି ସିଧାସଳଖ ରାଜଭବନରେ ରାତ୍ରିଯାପନ କରିବେ ଏବଂ ରାଜ୍ୟର ବରିଷ୍ଠ ନେତୃତ୍ୱ, ବିଜେପିର ବରିଷ୍ଠ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା ରହିଛି। ଆଗାମୀ ଦିନର ରଣନୀତି କିଭଳି ଭାବରେ ହେବ, ନିର୍ବାଚନୀ ବୈତରଣୀ ବିଜେପି କିଭଳି ଭାବେ ପାର କରିବ, ଅଧିକରୁ ଅଧିକ ଏମପି ସିଟ୍ କିଭଳି ଭାବେ ହାତକୁ ନେବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେବ, ଗୁରୁମନ୍ତ୍ର ଦେବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜେପିର ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଦେବାଶିଷ, ଗତଥରର ଚିତ୍ର ଅଲଗା ଥିଲା, ଏଥର କିନ୍ତୁ ଭୁବନେଶ୍ୱରର ଚିତ୍ର ଅଲଗା ରହିଛି। କୁହାଯାଉଛି କି ମନ୍ମଥ ଏବଂ ଅପରାଜିତାଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ହେଇପାରେ, ତ ସେ ଦୃଷ୍ଟିରୁ ଭୁବନେଶ୍ୱର ରୋଡ ଶୋ ବାଛିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଗତ ଥର ଯଦି କହିବା ନିଶ୍ଚିତ ରୂପେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଅରୂପ ପଟ୍ଟନାୟକ ରହିଥିଲେ, କିନ୍ତୁ ବିଜୟ ବ୍ୟବଧାନ ଥିଲା ଅପରାଜିତା ଷଡ଼ଙ୍ଗୀଙ୍କର 21,600 ଭୋଟ। ତେବେ ଦେଖିବାକୁ ଗଲେ କଡ଼ାକଡ଼ି ଟକ୍କର ମଧ୍ୟ ହୋଇଥିଲା। ତେବେ ଦେଖିବାକୁ ଗଲେ 2024 କଥା ଆମେ ଆଲୋଚନା କରୁଛେ, ମନ୍ମଥ ରାଉତରାୟ ମଧ୍ୟ ଗୋଟେ କଡ଼ା ଟକ୍କର ଦେବେ ବୋଲି ମଧ୍ୟ ଆଲୋଚନା କରାଯାଉଛି ଏବଂ ତାଙ୍କର ଯେଉଁଭଳି ଭାବରେ ସଂଗଠନ କଥା କୁହନ୍ତୁ, ତାଙ୍କ ବାପାଙ୍କ ସଂଗଠନ କଥା କୁହନ୍ତୁ ଏବଂ ସୁର ରାଉତରାୟଙ୍କ ସଂଗଠନ ରହିଛି। ଅନ୍ୟପଟେ କଂଗ୍ରେସ ଭୋଟ ମଧ୍ୟ ଗୋଟେ ପ୍ରକାର ଫରକ ପକାଇବ। ଆପଣ ଜାଣିଛନ୍ତି 2019ରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, ସିପିଆଇ ପକ୍ଷରୁ ପ୍ରାର୍ଥୀ ଦିଆଯାଇଥିଲା। ଚଳିତ ଥର କିନ୍ତୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ତିନିମୁଖୀ ଲଢ଼େଇ ହେବାର ଆଲୋଚନା କରାଯାଉଛି ଏବଂ କଡ଼ା ଟକ୍କର କରାଯାଉଛି ହେବ ବୋଲି ଆଲୋଚନା କରାଯାଉଛି।
ଏବଂ ଦେବାଶିଷ, ୟା ଭିତରେ ହିଟୱେଭର ତାତି ଫିକା ପଡ଼ିଯାଉଛି ହେଭିୱେଟ୍ ନେତାଙ୍କ ନିର୍ବାଚନୀ ପ୍ରଚାର ଏବଂ ରୋଡ ଶୋ ଭିତରେ, କାରଣ ରାଜନୈତିକ ତାତି ଏତେ ଅଧିକା ରହିଛି 2024 ନିର୍ବାଚନକୁ ନେଇକି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ ସାସମଲ ଯୋଡ଼େଇଥିଲେ ଆଲୋଚନା ପାଇଁ। 6 ତାରିଖ ଏବଂ 6 ତାରିଖ ପରେ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଭୁବନେଶ୍ୱରରେ, ରୋଡ ଶୋର କାର୍ଯ୍ୟକ୍ରମ ରହିଛି।